ନମସ୍କାର ମିତ୍ର, ସ୍ୱାଦିଷ୍ଟ ଖାଇବାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବେକେରୀ ଷ୍ଟାଇଲ୍ ଚକୋ କପ୍ କେକ୍ର ରେସିପି ନେଇକି ଆସିଛି। ଏଇଟା ବନେଇବା ବହୁତ ହି ସହଜ, ଆପଣ ଏଇଟା ସହଜରେ ଘରେ ବି ବନେଇ ପାରିବେ। ତ ମୁଁ ଏଇଟା ଫୁଲ୍ ଟିପ୍ସ ଦେବି ଆପଣଙ୍କୁ କେମିତି ଘରେ ବନେଇବେ, ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ଛୁଆମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଏଇଟା ଆପଣ ଥରେ ବନେଇଲା ପରେ ଆଉ ସେକେଣ୍ଡ ଟାଇମ୍ ମାର୍କେଟରୁ କିଣିକି ଆଣିବେନି, ଏଇଟା ମୋର 100% ଗ୍ୟାରେଣ୍ଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଅଣ୍ଡାରେ ବନାଉଛି, ତ ସେଥିପାଇଁ ମୁଁ 3ଟା ଅଣ୍ଡା ନେଇଛି। ଆପଣ ଯଦି ଅଣ୍ଡା ଖାଉନାହାନ୍ତି, ତାହେଲେ ଆପଣ ଅଣ୍ଡା ଜାଗାରେ ଗୋଟେ କପ୍ ଦହି ବି ନେଇପାରିବେ। ତ ଆମେ ଅଣ୍ଡାକୁ ଏବେ ଭଲରେ ବିଟ୍ କରିଦେବା ଗୋଟେ ହ୍ୟାଣ୍ଡ ଗ୍ରାଇଣ୍ଡର ସାହାଯ୍ୟରେ। ଅଣ୍ଡାକୁ ପୁରା ଫ୍ଲଫି ହେଲା ଯାଏଁ ଆମେ ବିଟ୍ କରିବା। ଅଣ୍ଡା ଏବେ ୟେଲୋ ଦେଖାଯାଉଛି ନା, ଆମେ ବିଟ୍ କଲା ପରେ ଏବେ ଦେଖିବେ ଆମେ ପୁରା ଏଗ୍ ହ୍ୱାଇଟ୍ ହେଇଯିବ। ତ ଆମେ ଅଣ୍ଡାକୁ ପୁରା ଭଲ ଭାବରେ ବିଟ୍ କରିବା। ଯଦି ଆପଣ ଦହି ନେଉଛନ୍ତି, ତ ଏଇ ଷ୍ଟେଜ୍ରେ ଆପଣ ଦହି ଢାଳିକି ଟିକେ ହାଲକା ୱିସ୍ରେ ବି ବିଟ୍ କରିପାରିବେ। ତ ଏବେ ଦେଖିପାରୁଥିବେ, ଅଣ୍ଡା ଆମର ହାଲକା ହାଲକା ଫ୍ଲଫି ହେଇ ଆସିଲାଣି। ଦେଖନ୍ତୁ, ଏବେ ଆମର ଅଣ୍ଡା ପୁରା ଫ୍ଲଫି ହେଇସାରିଲାଣି। ଦେଖନ୍ତୁ, ପୁରା ଏବେ ହ୍ୱାଇଟ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ବି ଆମେ ସୁଗର ଗୋଟେ କପ୍ ଢାଳିବା। ସୁଗରକୁ ଏବେ ଆମେ ଭଲରେ ୱିପ୍ କରିଦେବା। ସୁଗର ଯେମିତି ମେଲ୍ଟ ହେଲା ଯାଏଁ ଆମେ ତାକୁ ୱିପ୍ କରିବା। ତେବେ ମୋ ସୁଗର ବି ୱିପ୍ ହେଇସାରିଲାଣି। ତ ଆମେ ସେଥିରେ ଟିକେ ଫ୍ଲେଭର ପାଇଁ ଚକୋଲେଟ୍ ଏସେନ୍ସ ଢାଳିବା। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବି ଢାଳିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ ତ କିଛି କଥା ନୁହଁ, ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଏଇଟା ଢାଳିବା ଦ୍ୱାରା ଭଲ ଫ୍ଲେଭର ଆସେ। ତ ଏସେନ୍ସ ଢାଳିଲା ପରେ ଆମେ ଆଉ ଟିକେ ତାକୁ ବିଟ୍ କରିଦେବା, ମିଶାଇଦେବା। ତେବେ ମିଶାଇ ଦେଲେଣି ଆମେ। ତ ଏଥିରେ ଆମେ ଏବେ ଟିକେ ତେଲ ଢାଳିବା, ଅଏଲ୍। ମୁଁ ଅଏଲ୍ ଏଠି 4 ସ୍ପୁନ୍ ନେଇଛି। ଆଉ ଟିକେ କନସିଷ୍ଟେନ୍ସି ପାଇଁ ଆମେ ଟିକେ ମିଲ୍କ ଢାଳିବା ଏଥିରେ। ମିଲ୍କ ଢାଳି ସାରିଲା ପରେ ଆମେ ଭଲସେ ବିଟ୍ କରିଦେବା। ଆମେ ଯେଉଁ କପ୍ରେ ସୁଗର ନେଇଥିଲେ, ଚିନି ନେଇଥିଲେ, ସେଇ କପ୍ରେ 75% ମଇଦା ନେବା ଆଉ 25% ଆମେ ସେଇଥିରେ କୋକୋ ପାଉଡ଼ର ଆଡ଼୍ କରିବା। ତ ଟୋଟାଲ୍ ଗୋଟେ କପ୍ ଆମେ ଚିନିରେ ଗୋଟେ କପ୍ ମଇଦା ଆଉ କୋକୋ ପାଉଡ଼ର ଆଡ଼୍ କରିବା। ତାକୁ ଆମେ ଏବେ ଛାଣିକି ନେଇଯିବା। ଗୋଟେ ଜାଲିରେ ଆମେ ଆକୁ ଭଲରେ ଛାଣିଦେବା। ଏଇଟା କମ୍ପଲସରି, ଆପଣ ଛାଣିକି ନିଅନ୍ତୁ, କାହିଁକି ନା ସେମିତି ପକାଇଲେ ଆମ ବେଟରରେ ବବଲ୍ସ ରହିଯିବ, ତ କେକ୍ ଆମର ସଫ୍ଟ ହେବନି। ତାପରେ ଆମେ ଏଥିରେ ବେକିଂ ପାଉଡ଼ର ପକାଇବା। ତ ମୁଁ ଏଠି ଗୋଟେ ସ୍ପୁନ୍ରୁ ଟିକେ କମ୍ ବେକିଂ ପାଉଡ଼ର ନେଇଛି। ତାପରେ ଆମେ ଏଥିରେ ଟିକେ ବେକିଂ ସୋଡ଼ା ପକାଇବା। ଆମେ ବେକିଂ ପାଉଡ଼ର ଯେତିକି ନେବା, ତା ଅଧା ବେକିଂ ସୋଡ଼ା ନେବା। ତ ଆମେ ଆକୁ ଏବେ ଭଲରେ ମିଶାଇଦେବା। ମନେ ରଖିବେ, ଏବେ ଆମେ ୱିସ୍କ କରିବାନି, ଏଥିରେ ହାଲକା ହାତରେ ମିଶାଇବା। ୱିସ୍କ କରିଲେ ଆମର ଟାଇଟ୍ ହେଇଯିବ ଅଟା, ଆମର କେକ୍ ସଫ୍ଟ ହେବନି। ତେବେ ଆମେ ଆରାମସେ ଆକୁ ଫୋଲ୍ଡ କରି କରି ଆକୁ ମିଶାଇଦେବା। ଦେଖିପାରୁଥିବେ, ମୁଁ ଏବେ ଭଲରେ ମିଶାଇ ସାରିଲିଣି। ବେଟର ଆମର ପୁରା ପରଫେକ୍ଟ ଅଛି। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ଟିକେ ମୋଟା ଲାଗୁଛି, ତ ଆପଣ ସେଇଥିରେ ଟିକେ ବେଶୀ ପତଳା ରଖିବେନି କି ବେଶୀ ମୋଟା ରଖିବେନି, ବେଟର ଆପଣଙ୍କର ଏତିକି ହିଁ ଠିକ୍ ରଖିବେ। ପାଇପିଂ ବ୍ୟାଗ୍ରେ କାଢ଼ି ଦେଉଛି। ଆପଣଙ୍କ ପାଖରେ ଯଦି ପାଇପିଂ ବ୍ୟାଗ୍ ନାହିଁ, ଆପଣ ଡାଇରେକ୍ଟ ସ୍ପୁନ୍ରେ ବି ଢାଳି ପାରିବେ। ତ ମୁଁ ଏଠି କପ୍ କେକ୍ ଲଗେଇ ଦେଇଛି, କପ୍ ଲଗେଇ ଦେଇଛି। ମୋର ପାଖରେ ଗୋଟେ କପ୍ କେକ୍ ପାଇଁ ଷ୍ଟାଣ୍ଡ ଅଛି, ତ ମୁଁ ସେଇଥିରେ ରଖିକି କପ୍ ଲଗାଉଛି। ଆପଣଙ୍କ ପାଖରେ ଯଦି ଏମିତିକା କିଛି ବି ନାହିଁ, ତ ଆପଣ ଯେଉଁ ଛୋଟ କପ୍ରେ ଚାଇ ମିଳୁଛି, ଆପଣ ସେଇଥିରେ ବି ଢାଳି ପାରିବେ। ଯେଉଁ ଛୋଟ କପ୍ରେ ଚାଇ ମିଳୁଛି, ଆପଣ ସେଇଥିରେ ବି ଢାଳି ପାରିବେ। ତେବେ ମୁଁ ପୁରା ଫିଲ୍ କରିଦେଇଛି। ତ ଏଥିରେ ମୁଁ ଏବେ 40% ହିଁ ଫିଲ୍ କରିଛି, କାହିଁକି ନା କେକ୍ ଆମର ଫୁଲିଲା ପରେ ପୁରା ଫୁଲ୍ ହେଇଯିବ। ତ 40% ହିଁ ଆପଣ ବି ଫିଲ୍ କରନ୍ତୁ। ଅଧିକ ଫିଲ୍ କରିଲେ ଆପଣ କେକ୍ ତଳେ ପଡ଼ିବ ଆଉ ଭଲ ଫୁଲିବନି ବି। ତ ମୁଁ ଏଥିରେ ଟିକେ ଗାର୍ନିସ୍ ପାଇଁ ଚକୋ ଚିପ୍ସ ଢାଳି ଦେଇଛି। ତାପରେ ମୁଁ ଏଠି ବେକ୍ କରିଦେବି ଏବେ। ତ ବେକ୍ କରିବା ଆଗରୁ ମୁଁ ଓଭନକୁ ହିଟ୍ କରିକି ରଖିଥିଲି। ତ ଏବେ ଆମେ ଆକୁ 150 ସେଲସିୟସରେ 15 ମିନିଟ୍ ପାଇଁ ବେକ୍ କରିବା ପାଇଁ ରଖିଦେବା। ପ୍ରାୟ ସମସ୍ତଙ୍କ ଘରେ ତ ଓଭନ ନଥାଏ, ସେଥିପାଇଁ କୁକରରେ ବି ଆପଣ ବନେଇ ପାରିବେ। ଗୋଟେ ଥାଳିରେ ଚାଏ କପ୍ ଢାଳିକି, ଛୋଟ ଚାଏ କପ୍, ସେଇଥିରେ ଆମେ ବେଟର ଢାଳିକି ଗୋଟେ କୁକରରେ 30 ମିନିଟ୍ସ ବେକ୍ କଲେ ଆମର ହେଇଯିବ। ତ ଏବେ ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ମୁଁ ଚେକ୍ କରିକି ଦେଖେଇ ଦେଉଛି। ଗୋଟେ ଟୁଥପିକ୍ରେ ଆମେ ଏମିତି ଢାଳିବା। ଟୁଥପିକ୍ ଯଦି ଏମିତି ପୁରା କ୍ଲିନ୍ ହେଇକି ବାହାରିବ, ତାହେଲେ ଭାବିବେ କି ଆମର କେକ୍ ରେଡ଼ି ହେଇସାରିଲାଣି। ଯଦି ଭଲସେ ଠିକ୍ସେ କ୍ଲିନ୍ ହେଇକି ନ ବାହାରିବ, ତ ଆପଣଙ୍କୁ ଆଉ ଟିକେ ବେକ୍ କରିବା ପାଇଁ ପଡ଼ିବ। ତେବେ ଦେଖିପାରୁଥିବେ, ଆମର କପ୍ କେକ୍ ପୁରା ଭଲସେ ବେକ୍ ହେଇଯାଇଛି, କେତେ ବଢ଼ିଆ ଫୁଲିଛି ବି, ପୁରା ସଫ୍ଟ ବି ଅଛି। ମୁଁ କହିବି ଆପଣମାନେ ବି ଘରେ ଥରୁଟେ ଜରୁର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ। ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ।